ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଏବେ ତ ଭୋର 5ଟା। ଚାଲନ୍ତୁ, ଆମର ଦେଶୀ କୁକୁଡ଼ା ଆଜି ହେବ, ଦେଖିବା। ଚାଲ ସାଙ୍ଗମାନେ, ଦେଖିବେ। ଦେଖନ୍ତୁ, ଦେଶୀ କୁକୁଡ଼ା ଆସିଛି ଆଉ ପୁରା ଅଛି।
ତୋ ମୁହଁଟା ଦେଖା।
ରାନ୍ଧିବା।
ତୋ ମୁହଁଟା ଦେଖା।
ଜବରଦସ୍ତ ଗୋଟେ କଷା କରିବା। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା ଆମର।
ତୋ ମୁହଁ ଦେଖାଉନି ମାମା, ତୋ ମୁହଁ ଦେଖାଉନି।
ଚାଲନ୍ତୁ, ଏବେ ତ ଆମର ଇଏ ମାରିଦେଲେ। ମାରିଦେଲା ପରେ ତାକୁ ଛେଲି ଦେଇଛନ୍ତି, ଚୁଲିରେ ବି ପୋଡ଼ି ଦେଇଛନ୍ତି। ଦେଖନ୍ତୁ, ଚାଲନ୍ତୁ, ଆମେ ଗୋଟେ ଭଲ ଜବରଦସ୍ତିଆ କଷା କରିବା ଦେଶୀ କୁକୁଡ଼ାରେ। ହୁଁ, ଯାଉନୁ। ଚାଲ ସାଙ୍ଗମାନେ, ଆମେ ଦେଶୀ କୁକୁଡ଼ା ଝୋଳ କରିବା। ତା ପାଇଁ ମୁଁ ଅଦା, ପିଆଜ, ରସୁଣ, ଗୋଟେ ତେଜପତ୍ର, ଟମାଟର ନେଇଯାଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ବାଗେଇକି ଚିକେନଟା କରିବା। ସେଥିପାଇଁ ଆଳୁ ଭାଜିଦେବା। ଚାଲ, ମସଲାଟା ପକେଇବା। ଆଳୁଟା ଆମର ଭାଜି ହେଇସାରିଲାଣି, କାଢ଼ିଦେବା। ଏବେ ତ ଆମର ଆଳୁ ଭଜା ସରିଗଲା। ସୋରିଷ ତେଲ ନେଇଯିବା ଚିକେନ୍ ପାଇଁ। ପିଆଜଟା ହେଇଗଲାଣି, ମସଲା ଦେଇଦେବା। ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା। ଏବେ ତ ମୁଁ ଚିକେନ୍ ଆଳୁ ପକାଇ ଦେଇଛି। ତାକୁ ଟିକେ ବାଗେଇକି କଷିଦେବା, କାହିଁକିନା ଦେଶୀ କୁକୁଡ଼ାଟା ନା, ଟିକେ ବାଗେଇ ସେ ଭଲସେ ଟିକେ କଷିଲେ ଭଲ ଲାଗିବ। ତାକୁ ଟିକେ ଘୋଡ଼େଇ ଦେବା, ସେ ସିଝିଲା ପର୍ଯ୍ୟନ୍ତ।
ମୁଁ ଦେଖାବ।
ମାମା, ଚିକେନ କଷା ଦିଅ। ମାମା, ଚିକେନ କଷା ଦିଅ। ମାମା, ଚିକେନ କଷା ଦିଅ।
ତରକାରୀ ଆଣେ।
ମାମା, ଚିକେନ କଷା ଦିଅ।
ଆମର ଏବେ ଚିକେନ୍ ପୁରା ରେଡ଼ି ହେଇଗଲା, ଦେଶୀ କୁକୁଡ଼ା କଷା। ଆଉ ପିଲାମାନେ ଖାଇବେ, ତାଙ୍କୁ ଟିକେ ବାହାର କରିକି ଦେଇଦେବା। ରହ ଟିକେ, ମୁଁ ଦେଖେ କ'ଣ ଅଛି। ଏଟା ଏଟା ସିଝି ନଥିବ।
ନା, ସିଝିଥିବ ଟିକେ।
ରାହୁଲ ବି ଖାଇବେ, ଟିକେ କାଢ଼ିଦେବା।
କରିନି ସେଟା।
ନେ। ଏ ସିଝି ନେଇ ନା କ'ଣ? ତାତିଛି, ଥଣ୍ଡା ହେଇଯାଉ।
କଣ ହୁଁ, ଟିକେ କରିଦେଲେ ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଗୁଛି? ସକାଳୁ ଖାଇବ, ମିଠା ଖାଇବ।
ଆଉ କ'ଣ କରିବେ?
କମେଣ୍ଟ କରିବ।
ସେୟାର କରିବେ।
ଏ କରିବ, ସବସ୍କ୍ରାଇବ୍ କରିବ।
ରହିଲି ସାଙ୍ଗମାନେ, ବାଏ ବାଏ, ଟାଟା। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।